କାଇଁ ମୋତେ ଜଣାପଡ଼ୁନି ସେ ଇସ୍ତଫା ଦେଇଦେବ। ସେ ଲୋକର ଦୋଷ କିଛି ନାହିଁ, ତ୍ରୁଟି ନାହିଁ। ଚେୟାରମ୍ୟାନ୍ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦୋଷ କରିଛନ୍ତି। ସେ ଲୋକର ଏତିକି ଦୋଷ, ରିଲିଜ୍ ପୂର୍ବରୁ, ଇସ୍ୟୁ ପୂର୍ବରୁ ନିଜେ ଟିକେ ସୁପରଭିଜନ କରି ଦେଖିଥିଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ଚାରିଆଡ଼େ ବନ୍ୟା ପରିସ୍ଥିତି ଦେଖାଯାଉଛି, ଆସାମ ମଧ୍ୟ ପୁରା।
ବନ୍ୟା ଆମ ରାଜ୍ୟରେ ଏଇନା କେଉଁଝରରେ ବନ୍ୟା, ବାଲେଶ୍ୱରରେ ବନ୍ୟା, ଭଦ୍ରକ ବନ୍ୟା, ଯାଜପୁରରେ ବନ୍ୟା, 8ଟା ଘାଇ ହେଇଗଲାଣି। ଆମ ଅଫିସର ମାନେ ସମସ୍ତେ ଲାଗିଗଲେଣି। ରାଜସ୍ୱ ମନ୍ତ୍ରୀକି ଧନ୍ୟବାଦ, ସେ ବି ତାଙ୍କର ମିଟିଂ ଡାକି, RDC ଡାକି, ରେଭିନ୍ୟୁ ସେକ୍ରେଟାରୀ ଡାକି, ରିଲିଫ କମିଶନର ଡାକି ପ୍ରୋଗ୍ରାମ ଷ୍ଟାର୍ଟ କରିଦେଲେଣି। ଆମେ ବି ଯାଇକିରି ଏଇନା ମୁଁ ଯାଇଥିଲି ଦୟା, ମୋତେ କହିଲେ ଗୋଟେ ଘାଇ ହେଇଯିବ ବୋଲି, ମୁଁ ଯାଇ ଦେଖିକି ଆସିଲି, ଘାଇ ହେବାର ନାହିଁ। ଦୟା ଫୁଲ୍, କାର୍ଜୋଡ଼ି ଫୁଲ୍, ଭାର୍ଗବୀ ଫୁଲ୍, ଆଉ ମହାନଦୀ ବି କର ଖାଇଲାଣି, ପାଣି ଚାରିଆଡ଼େ ଛତିଶଗଡ଼ ପାଣି।
କୋଉ ଏରିଆ ବୁଡ଼ିଯିବ ସୁରେଶ?
କିଏ?
ଦୟା ଯଦି ଘାଇ ହେବ, କୋଉ ଏରିଆ ବୁଡ଼ିଯିବ?
ଆମ ଧଉଳି ତଳ ଇଟିପୁର ବୋଲି ଗୋଟେ ଗାଁ ଅଛି, ସେଇଠି ଗୋଟେ ଘାଇ ଅଛି ବୋଲି ହେଇଯିବ ବୋଲି କହିଲେ। ମୁଁ ଗଲି, ସେ ନୁହଁ, ଏଗୁଡ଼ାକ ଛୋଟ ମାନେ ବନ୍ଧ ଥିଲା ଯେତେବେଳୁ ମୁଁ କାମ କରିକି ଆସିଛି। ଏତିକି ପାଣି ହେଲେ ମାନେ ହୁଡ଼ା ଡେଇଁ ପଡ଼େ। ଆମେ ସବୁ ବାଲି ଅଖା ଯୋଗେଇ ଦେଉ, ବାଲି ବନ୍ଧ ଥୋଇ ଦେଉ। ଏ ବିରାଟ ରୋଡ଼ କରିଦେଇଛୁ, ଧଉଳି ବେକ ପର୍ଯ୍ୟନ୍ତ ରୋଡ଼ କରି, ଚାଟିକିଆ ରୋଡ଼, ପାଣି କିଛି କରିପାରିବନି ପୁରା। ମୁଁ ଏଇନା ଯାଇଥିଲି ଦେଖିବା ପାଇଁ, ମୋତେ କହିଲେ ଘାଇ ହେଇଯିବ, ମୁଁ ଦେଖିଲି ଯେ ଘାଇ ହେବନି। ବିରାଟ ବନ୍ଧ କରିଛୁ ଆମେ, ତାପରେ ପିଚୁ କରିଛୁ, ଚାରିଟିକିଆ ଗାଡ଼ି ଯିବା ଆସିବା କରୁଛି, କୌଣସି ଅସୁବିଧା ନାହିଁ।
ଏବେ କଂଗ୍ରେସରେ ଦିନକୁ ଦିନ ଲୋକ ମିଶିବାରେ ଲାଗିଛନ୍ତି, କ'ଣ?
ମାନେ ବହୁତ ଡେଭଲପ୍ କରୁଛି। କାଲି ପୁରା 1000-1200 ଯୁବକ ମିଶିଲେ ଏବଂ ନୂତନ ଯୁବକ ସବୁ ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ପଶି ଯାଆନ୍ତି। ଖଗଡ଼େ ଆଶୀର୍ବାଦ ଅଛି, ଆମ ଦେଶାଇଙ୍କ ଆଶୀର୍ବାଦ ଅଛି, କିନ୍ତୁ ୟଙ୍ଗ ମାସ୍ ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀ ଆଦେରି ନେତା ଗ୍ରହଣ କରି ନୂଆ ଭାବେ ପଶି ଆସୁଛନ୍ତି, ସବୁ ଦିନ ପଶୁଛନ୍ତି। ଖୁବ୍ ଭଲ symbol. Panchayat vote, urban vote, MLA MP vote ବେଳକୁ କଂଗ୍ରେସ ଫୁଲ୍ ଫେଜ୍ ଠିଆ ହେଇଯାଇଥିବ ରାହୁଲ ଗାନ୍ଧୀ ନେତୃତ୍ୱରେ। ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ଏଠି ଭକ୍ତ ଦାସ ହେବ ମୁଖ୍ୟମନ୍ତ୍ରୀ ଓଡ଼ିଶା।
ସୁରା, ଏଇ ଯୋଉ ଲକ୍ଷ୍ମଣ ଦାସଙ୍କର ବହି କାଲି ଉନ୍ମୋଚନ ହେଲା ପିଲା ପାଠ ପଢ଼ା ବହିରେ, ଆପଣ କ'ଣ କହିବେ ତା ବିଷୟରେ?
ସେସବୁ ବିଷୟରେ ବେଶୀ ଗୁଡ଼ା ତର୍ଜମା କରିବା ଉଚିତ ନୁହେଁ। ଲକ୍ଷ୍ମଣ ତାଙ୍କ ନାଁରେ ମେଡ଼ିକାଲ କଲେଜ କରିଦେଲ, ଜଣେ ସାଧୁ ଥିଲେ। ଆଉ ଗୁଡ଼ାକ ବହି ଫହି ଭିତରେ ଏଗୁଡ଼ାକ ପୁରାଇବା ଉଚିତ ନୁହେଁ।
ଏତେ ପ୍ରେମ କାହିଁକି ହଠାତ୍?
ଗୋପବନ୍ଧୁଙ୍କର ପୁରେଇ ପାରୁନ, ସୁଭାଷ ବୋଷଙ୍କ ପୁରେଇ ପାରୁନ, ଗାନ୍ଧୀଙ୍କର ପୁରେଇ ପାରୁନ, ନେହେରୁଙ୍କର ପୁରେଇ ପାରୁନ, ତମେ ଯାହାକର ମନ ତାର 10,000 ସାଧୁ ସନ୍ଥ ଅଛନ୍ତି ଭାରତ ବର୍ଷରେ, ଏଇନା ବି ଅଛନ୍ତି। ଆଉ ସେସବୁ ଗୁଡ଼ା ପାଠ୍ୟକ୍ରମରେ ପାଠ ସ୍ଥାନ ଦେବା ଉଚିତ ନୁହେଁ।
ସୁରେଶ, ହଠାତ୍ ଏତେ ପ୍ରେମ କାହିଁ ବଢିଲା ଲକ୍ଷ୍ମଣ?
ନାଇଁ, ତାଙ୍କର ପ୍ରେମ ଆଗରୁ ରହିଛି ନା, RSS ବାଲା ସେମାନେ। ଲକ୍ଷ୍ମଣ RSS ଲୋକ ନା ଆଉ, ନହେଲେ ଏତେ ଆଣ୍ଠେଇ ପଡ଼ନ୍ତେ କାହିଁକି? ତାଙ୍କ RSS ଲୋକ ନା ଆଉ। ସେଥିରେ କିଛି ନାହିଁ ମ। କଂଗ୍ରେସ ସବୁ ଦଳକୁ ନେଇ ରହିଛି, ସବୁ ଜାତିକି ନେଇ ରହିଛି, ସବୁ ଯେତେ ପ୍ରକାର ଧର୍ମ ଅଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ସମସ୍ତଙ୍କୁ ନେଇ କଂଗ୍ରେସ ଚାଲିଛି। ତେଣୁ କଂଗ୍ରେସ ସ୍ୱାଧୀନତା ଆଣିଛି, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କଂଗ୍ରେସ କରିଛି। ଫେର ବେଳ ଆସିଲାଣି, ରାହୁଲ ଗାନ୍ଧୀ ଲୋକ ଲୋଡ଼ିଲେଣି, ଏ ନରେନ୍ଦ୍ର ମୋଦି ଉପରେ ବିଶ୍ୱାସ ତୁଟେଇ ସାରିଲେଣି, ସମସ୍ତେ ଲାଗି ପଡ଼ିଲେଣି ଯେ ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ, ଏଠି ଭକ୍ତ ହେବ, ଆମେ ଲାଗି ପଡ଼ିଛୁ।
ସୁରେଶ ଗଣ୍ଡ କ'ଣ ଇସ୍ତଫା ଦେବେ ଲାଗୁଛି?
ହଁ, ଦେଇଦେବେ, ଜଣାପଡ଼ିଗଲେ ଦେଇଦେବେ। ଆଜି ଯାହା ଆବାଜ ମୁଁ ଶୁଣିବା ପାଇଁ ତାଙ୍କ ଦଳ କୋଉଠୁ ସେ ଦେଇଦେବେ।
କିଏ?
ଗଣ୍ଡ।
କ'ଣ ଦେବେ?
ଇସ୍ତଫା ନାଇଁ, ସେ ଦେଇଦେବେ। ତାଙ୍କ ଦଳ ଲୋକ କହିଲେ ନା, ନ ଦେବାକୁ ବାଟ ନାହିଁ, ନଦେଲେ
କାଲି ମିଡ଼ିଆକୁ ସାମ୍ନା କଲେନି, ପଳେଇଲେ।
କହିଲେ ମୁଁ ଇସ୍ତଫା ଦେବିନି କହୁଛନ୍ତି।
ସେ କ'ଣ କରିବେ ନ କରିବେ, ସେ କିଏ? ସେ ଯେପର୍ଯ୍ୟନ୍ତ ମୋଦି ନ କହିଛନ୍ତି, ଯେପର୍ଯ୍ୟନ୍ତ ମୋହନ ମାଝୀ ନ କହିଛନ୍ତି, ସେ ପର୍ଯ୍ୟନ୍ତ ସିଏ କିଏ ଇସ୍ତଫା ଦେବା ପାଇଁ? ସେ କ୍ଲିୟର ସାଡ଼ୁ ଆସିନି, କିନ୍ତୁ ତାଙ୍କ ବିଜେପି ଲୋକ କହୁଛନ୍ତି ଯେତେ ଡେରି ହେବ ଆମର ମାଇନସ୍ ହେବ।
ଆପଣଙ୍କୁ କ'ଣ ଲାଗୁଛି, ଇସ୍ତଫା ଦେଇଦେବା ଉଚିତ?
କାଇଁ ମୋତେ ଜଣାପଡ଼ୁଛି ସେ ଇସ୍ତଫା ଦେଇଦେବ। ସେ ଲୋକର ଦୋଷ କିଛି ନାହିଁ, ତ୍ରୁଟି ନାହିଁ। ଚେୟାରମ୍ୟାନ୍ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦୋଷ କରିଛନ୍ତି। ସେ ଲୋକର ଏତିକି ଦୋଷ, ରିଲିଜ୍ ପୂର୍ବରୁ, ଇସ୍ୟୁ ପୂର୍ବରୁ ନିଜେ ଟିକେ ସୁପରଭିଜନ କରି ଦେଖିଥିଲେ ଭଲ ହେଇଥାନ୍ତା।